କେନ୍ଟା ଭଲ୍ ଲାଗୁଛେ ଟିକେ କମେଣ୍ଟ କରିକିନା ବତାବେ, ହେଟା ମାନେ ନେମା। କାଣା କହୁଥିଲେ କି?
ଏନ୍ତା ଏଟା ଛୁଆ।
ହଁ, ଏନ୍ତା ଛୁଆମାନଙ୍କର ଏଇଟା ଗୋଟେ ନେଇଯାଅ, ଡାଇରେକ୍ଟ ଲଗେଇ ହେଇଥ। ବହୁତ ବଢ଼ିଆ।
Hello, hi friends, good morning. ନୂଆ ପୁରୁଣା ସମସ୍ତଙ୍କୁ ମୋର୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ ଆଉ ସମସ୍ତଙ୍କୁ ମୋର୍ ଜୁହାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଆଜକା ଦିନ ହେଇଗଲା ସୋମବାର ଆଉ ଏଛେନ୍ ଟାଇମ୍ ହଉଛେ 9। ତ ସକାଲର ଚାହା ନାସ୍ତା ଯାହା ବି ଥିଲା ସବୁ ଖାଇସାରିଦେଲେନ ବନେଇ ବୁନା କରି। ଆଉ ବଡ଼ ବାବୁ ସ୍କୁଲ ବି ଗଲାନ ଆଉ ଛୋଟ ବାବୁ ତାର ବାପାନେ ଅଛେ ଦୁକାନ ଠାନେ। ତ ସିଆଡ଼େ ଥିଲା ବେଲେ ମୁଇଁ ଅନ୍ଧନ ଦେଇଥିଲି, ତ ଚାଉଲ ଲଗେଇଦେଲି ଆଉ ଗଲି ଗାଧେଇକିନା ପଲେଇ ଆସିଲି। ଆଉ ଗାଧେଇକିନା ଆସିଲି ଜଷ୍ଟ, ଆଉ ଏତ୍କି ଭୋକ ଯେ ନି କହନ। ତ ମୁଇଁ ଆଉନ୍ ସାର୍ନା ଏଇଟା ଦେଖୁନ୍, ଆଜକା ନାସ୍ତା ବନେଇଥିଲି ଚକେଲ ଆଉ ଚାହା। ତ ଫାଲେ ଖାଇଲି ନ, ଅଧା ତିହା, ବହୁତ ଜୋର ଭୋକ ଲାଗୁଥିଲା। ତ ଚାହା ନାସ୍ତା କରତେ କରତେ ବ୍ଲଗ୍ଟା ହେଲେ ଷ୍ଟାର୍ଟ କରସିଁ କହିଲି। ଆଉ ତ ଚାଲୁନ୍, ଆଜିର ଦିନଟା ଯେନ୍ଟା ବି ହେବା ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବାରଟା ନି ଭୁଲବେ। ତ ଚାଲୁନ୍, ମୁଇଁ ନାସ୍ତା ଟିକେ କରିଦେସି, ଫିର୍ ଯେନ୍ଟା ହେବା ଆପଣମାନକେ ଆଗକେ ଦେଖାବି। କବାଟ ବାନ୍ଧଲ।
ହଁ।
ଆମର କବାଟ ଭାଙ୍ଗିଗଲା। କାଣା ଦେଖାବି ନା ଗୋ? ତାର ତରା ବାନ୍ଧିକରି ରିପେୟାରିଂ କରିଦେଲେ ନା।
ଯ ହେଟା ବି ଦେଖେଇ ଦିଅ।
ଆଉ ଦେଖୁନ୍, ଏଇଟା ଆମର ମୁନୁ ମୁନୁ ଛୁନୁ ଛୁନୁ ମଙ୍କି ଛୁଆ ପଲେଇ ଆସିଲା। ଆଉ ଏଇଟା ଦେଖୁନ୍, ତାର ଗେଟଅପ୍ କେନ୍ତା ଅଛେ ଯେ ଭାଲୁ ଛୁଆ ଲେଖେ ଦିଶୁଛେ। ତାର ଦାଦାର ଗେଞ୍ଜି ଟିକେ ଗଲେଇ ହେଇଛେ। ଏଇଟା ବିନା ପ୍ୟାଣ୍ଟର ଛୁଆ ଫିର୍ ଫିରି ଲେଖେ ଉଡ଼ୁଥିସି ସବୁବେଲେ। ତ ମୁଇଁ ଚାହା ନାସ୍ତା କରି ସାରିଦେଲି ଆଉ ବାବୁ ତ ବାହାରକେ ପଲେଇଗଲା, ଦୋକାନୁ ଆସିଥିଲା। ମାନେ ଗୋଟେ ଚକେଲ ଖୁଆଲି ତାକେ ଖଣେ। ଆଉ କେତେ ହେଲେ ପ୍ୟାଣ୍ଟ ପିନ୍ଧାବି, ଭଲେ ସେ ସଫନାଲ ନଲ୍ ଦେଇଛେ ଯେ କିନି ମନକେ ମନ ଯିସି ଆଉ ନା ପ୍ୟାଣ୍ଟକେ ଭିଜେଇ ଦେସି, ଭିଜିସି ଆଉ ଫେର୍ ହିଟେଇ ଦେସି। ତ ତାର ଦାଦାର ଗେଞ୍ଜିଟା ଗଲେଇ ହେଇଛେ ଆଉ ବିନା ପ୍ୟାଣ୍ଟର ଗେଞ୍ଜିଟା ଖାଲି ପିନ୍ଧିଛେ, କେଡ଼େ ସୁନ୍ଦର ବାବୁ। ଦେଖୁନ୍ ଦାଦୁ। ଏ ଆବୁ, ବାବୁ, ହ୍ୟାଲୋ ଗାଇସ୍ ଦେ। ତ ଖେଲୁଛେ, ମୁଇଁ ଯେସି ଖୁରିକିନା ଟିକେ ଧୁଇ ଦେସି ଚାହା ପିଆର। ତ ଏଇଟା ମୁଇଁ ଦାଏଲ ପରଝି ଦେଲି, ହେଇଗଲା। ଏବେଟା ପାନିକେ ନେଇଯିବୁ। କିଛି ଶାଗ ତୁନ୍ ତ ନିନ ଆଜକା, ଦାଏଲ ଆଉ ଶୁଖା ଭାତ ଗରମ ଗରମ ହେଇଗଲା। ଏଇଟା ସକାଲର ଚାହା ଟିକେ ବାଚିଛେ। ଚାଲ ନି ଯିବୁଲ, ଚାଲ ଯାଉଁ ଚଲ। ଫ୍ରେଣ୍ଡସ୍, ଆମେ ଟିକେ ଯାଉଛୁଁ ଟାଉନ୍କେ। ଟାଉନ୍ରେ ଟିକେ କାମ ଅଛେ। ଏଛେନ୍ ଦଶରା ମାସର ଲାଗି ଦୁକାନ ଲାଗି କିଛି ସାମାନ ଆଉ କିଛି କିଛି ସପିଂ କରିକିନା ଆନମୁ। ତ ମୁଇଁ ଏଇଟା ରେଡ଼ି ହେଇଯାଇଛେଁ, ତାର୍ ବାପାର ସାଙ୍ଗେ ଯିବି। ଆଉ ବଡ଼ ବାବୁ ସ୍କୁଲନୁ ଆସିଲେ ବାପା ଘରେ ଯିବେ, ଆନି ଆସିବେ। ତ ମୁନୁ ବାବୁକେ ନି ନିଏ, ସେ ଏତେ ବହୁତ ଖରା ବି ଦଉଛେ ଆଉ ତାକେ ଧରିକରି କିଛି ସାମାନ ଘିନି ବି ହୁଏନି। ତ ନାନୀ ଘରେ ଗୋଟେ ବୁଲି ଆସିଥିଲେ ମୋର୍ ବବା ଶ୍ୱଶୁର, ତାକର୍ ବହ। ମୁଇଁ କହିଛେଁ ଆପଣମାନକେ, ରେଲ୍ ଲାଇନ୍ର ସେ ପାଖେ ରହେସନ୍। ତ ସେମାନେ ତାକର୍ କାମେ ଦୁକାନକେ ଆସିଥିଲେ, ସାମାନ ପତର ଘିନିକରି ବୁଲିକରି ଗଲେ। ତ ମୁଇଁ କହିଲି 2-3 ଘଣ୍ଟା ନାନୀ ନେଇଯାଅ ଆଉ ରଖବ ଟିକେ, ଆମର୍ ଟାଉନେ ଟିକେ କାମ ଅଛେ, ଯାଇକିନା ଆଏସୁଁ କହିଲି। ତ ଆସିଲେ ଆଉ ମୁଇଁ ବାବୁକେ ଭାତ ଯୁଡ଼େ ଖୁଏଇଦେଲି ଆଉ ବଟେଇଦେଲି। ସେନେ ଗଧେଇକିନା ଶୋଇକିନା ରଖବେ ନ। ଆଉ ଆମେ ଟାଉନୁ ଆସିଲେ ଫେର୍ ମୁଇଁ ଯିବି ସେନେକେ ଆନି ବାବୁକେ। ତ ଚାଲୁନ୍, ଆପଣମାନକେ ଯେନ୍ଟା ବି ହେବା ଟିକେ ରଚେ, ମୋର୍ ଯଦି ଟାଇମ୍ ହେବା ବେଲେ ମୁଇଁ ଭିଡ଼ିଓ କରବି ଆପଣମାନକେ, ଆଉ ଦେଖବେ କାଣା ଆନଲି କାଣା ନି ସେଟା। ତ ଚାଲୁନ୍ ସିଧା ଡାଇରେକ୍ଟ। ତ ଆମେ ଘରୁ ବାହାରି ପଡ଼ଲୁ ଯେତେବେଲେ ଦେଖଲା ବେଲେ ବାଇକ୍ ଥି ପେଟ୍ରୋଲ ନି ଥାଇ। ତ ଇନେ ଅଟକିକରା ପେଟ୍ରୋଲ ଭରାଲୁ, ତାପରେ ଆଗକେ ବଢ଼ଲୁ। ତ ଦେଖୁନ୍, ଇନେ ରାସ୍ତାରେ କେତେ ଟ୍ରାଫିକ୍ ଜାମ୍ ହେଇଯାଇଛେ ପୁରା, ଗାଡ଼ି ମଟର। ଏଖେନ୍ ଦଶରା ତିହାରର ଲାଗି ସଭେ ଆଉଛନ୍ ଯାଉଛନ୍। ତାପରେ ଦେଖୁନ୍, ଦୁକାନକେ ପହଞ୍ଚି ଗଲୁ ଆମେ ଏଟା। ଆଉ ଇନେ ଦେଖୁନ୍, ଝୁଟିଆ ମାନେ କେତେ ସୁନ୍ଦର ସୁନ୍ଦରଟା। ଆଉ ଇନେ ନେଲ୍ ପଲିସ୍, ଇନେ ଯାହାକେ ଯେନ୍ଟା ନେବାର ଅଛେ ବାଛି ବାଛି କଲର୍ ମାନେ ନିଆ ହେସି। ତ ଦେଖୁନ୍ ଆଗକେ ଭିଡ଼ିଓର।
କହୁଥିଲେ କି? ହଁ, ଏନ୍ତା ଛୁଆମାନଙ୍କର ଏଇଟା ଗୋଟେ ନେଇଯାଅ, ଡାଇରେକ୍ଟ ଲଗେଇ ହେଇଥ। ବହୁତ ବଢ଼ିଆ। କାହାକେ କାହାକେ ଦରକାର ହେଲେ କହୁନ୍, ଇନ କମେଣ୍ଟ କରବେ। ଏଇଟା କେତେ ଟଙ୍କା ପ୍ରାଇସ୍ ପଡ଼ବା ଟିକେ? 100-150 ଟଙ୍କା ଥିବା।
ତ ଯେନ୍ଟା ବି ସାମାନ ନେବାର୍ ଥିଲା ନିଆ ହେଇଛେ, ଇଆଡ଼େ ବିଲ୍ ହଉଛେ।
ଆଉ ଟିକେ ରହୁଛେ, ଯେନ୍ଟା ଟାଇମ୍ ମିଲିଛେ ଆପଣମାନକେ ଦେଖେଇଛେଁ। ଦେଖୁନ୍ ନେକଲେସ୍।
କେନ୍ଟା ଭଲ୍ ଲାଗୁଛେ ଟିକେ କମେଣ୍ଟ କରିକିନା ବତାବେ, ହେଟା ମାନେ ନେମା।
ତ ଆଉ ଦେଖୁନ୍ ଇନେ ରାନୀ ହାର ମାନେ, ତାପରେ ନେକଲେସ୍ ମାନେ, ଚୋକା ସେଟ୍ ମାନେ ସବୁ ଭେରାଇଟିର ମିଲବା। ବାକି ମତେ ଖାଲି ଟିକେ ଟାଇମ୍ ନି ମିଲଲା, ତ ମୁଇଁ ସବୁ ସାମାନ ବାହାରଲି। ଏଟା ଯେତେବେଲେ ବିଲ୍ ବନଉଥିଲେ ଟିକେ ଦେଖେଇ ଦଉନ୍ ଦୁଇ ଚାରିଟା ସାମାନ କହେଲି। ତ ଦେଖୁନ୍ ଇନେ ରାନୀ ହାର ମାନେ ଦେଖଉଛେଁ। ଆମର୍ ଆଜ୍ଞା ଟିକେ ଭିଡ଼ିଓ କରୁଥିଲେ ଯେ କାଁ କରବ, ଅଧା ତିହା ଦେଖଉଥିଲେ, ମାନେ ଭଲସେ କରି ନି ଜାଣୁଥିଲେ, ତାକର୍ ଧ୍ୟାନଟା ଅଲଗା ଦେଇଥିଲା। ତ ଦେଖୁନ୍ ଇଟା ନେକଲେସ୍ ମାନେ ଆହୁରି ବି ବଢ଼ିଆ ବଢ଼ିଆ ଡିଜାଇନର ଅଛେ। ତ ଆପଣମାନେ କହେବେ ଯଦି ମନ ପସନ୍ଦ କରବେ ୟା ଆହୁରି ଭଲସେ ଦେଖାବାର୍ ଲାଗି। ତ ମୁଇଁ ନେକ୍ସଟ ଟାଇମ୍ ଯେଭେ ବି ଗଲେ ମୁଇଁ ଆପଣମାନକେ ଦେଖାବି ଫଟୋ ଘିଚିକିନା ୟା ଭିଡ଼ିଓ କରିକିନା। ତାପରେ ଇନେ ଦେଖୁନ୍ ଛୁଆମାନର୍ ଚୁଟକି କ୍ଲିପ୍ ମାନେ, ସାଦାଟା, ସିମ୍ପଲଟା, ଡିଜାଇନ୍ ଡିଜାଇନ୍ ଫୁଲ୍ ମାନେ ଆଉ କଲରିଂ ବହୁତ ଭେରାଇଟି ଅଛେ, ଡିଜାଇନ୍ ବି ଆଉ କଲରିଂ ବି। ତ ଦେଖୁନ୍ ଇନେ ଆପଣମାନେ ଦେଖିପାରୁଥିବେ, ଯେନ୍ଟା ବି ମତେ ଟାଇମ୍ ମିଲିଛେ ଆପଣମାନକେ ଟିକେ ରଚେ ଦେଖେଇଛେଁ। ଆଉ ଇନେ ଦେଖୁନ୍ 5 ଟଙ୍କିଆ ରବଡ଼ ମାନେ ସବୁ କଲର୍ କଲର୍ଟା। ଆଉ ଇନେ ତଲେ ବି ଅଛେ ଦେଖୁନ୍, ବହୁତ ଡିଜାଇନ୍ ଡିଜାଇନ୍। ଇଟା ସ୍ପେଶାଲ ଦଶରା ତିହାରର ଲାଗି ଆସିଛେ, ସୁନ୍ଦର ସୁନ୍ଦର ଡିଜାଇନ୍। ତ ମୁଇଁ ନି ଆନି, ଇଟା ଆଛେ ମୋର୍ନେ, ଆନିଛେ ମୁଇଁ ନେକ୍ସଟ କେଭେ ଯାଇଥିଲେ ତ ଆନିଛନ୍। ଆଉ ଇନେ ଦେଖୁନ୍ ଟିଫିନ୍ ମାନେ, କମ୍ପାସ୍ ମାନେ, ଛୁଆମାନର୍ ବହୁତ ବହୁତ ଡିଜାଇନ୍ ଭେରାଇଟି କଲର୍ ମାନେ ଦେଖିପାରୁଥିବେ। ତାରପରେ ଇନେ ନେଲ୍ ପଲିସ୍ ମାନେ ଅଛେ। ଇନେ ସବୁ ଭେରାଇଟିର ଏନ୍ତା ଗଦା ହେଇଥିସି, ଯାହାକେ ଯେନ୍ଟା ଦରକାର ବାଛି ବାଛି ଡବେ ଦୁଇ ଡବା ଆନି ପାରବେ। ତାପରେ ଇନେ ବିନ୍ଦି ମାନେ, ତାପରେ ଇନେ ଦେଖୁନ୍ ପର୍ସ ମାନେ କେତେ ସୁନ୍ଦର ସୁନ୍ଦରଟା ଆସିଛେ। ବାକି ମୁଇଁ ନି ଆନି, ନେକ୍ସଟ ଟାଇମ୍ ଗଲେ ଆନବି। ତ ଦେଖୁନ୍ ଇନେ ଖୁଲିକରି ଦେଖାବାର ବିଲକୁଲ ବି ଟାଇମ୍ ନି ମିଲେ, ନାଇଁ ତ ଦେଖେଇଥିତି। ଦେଖୁନ୍ ଇଟା ସବୁ ପର୍ସ ମାନେ, ଯାରେ ଗୋଟେ ପଡ଼ଲେ ଆଉ ଗୋଟେ ପଡ଼ିଯିସି। ଏଇଟା ସବୁ ଏନ୍ତା ପର୍ସ ମାନେ ଅଛି। ଆଉ ଏଇଟା ଦେଖୁନ୍ ଚୁଟକି କ୍ଲିପ୍।
ଘରେ ପଡ଼ିଛେ ତ ଆଉ ଗଲା ଯେ ଦେଖିବୁ।
ତ ଏଇନା ସବୁ ସାମାନ ଅଛି, ଏଇଟା ଯେନ୍ଟା ନେବାର କଥା ନେଲୁନ। ଏଠି ରବଡ଼ ମାନେ ଅଛି। ଏନେ ଦେଖୁନ୍ ଟିକଲି ମାନେ ସବୁ ଭେରାଇଟି ଭେରାଇଟିର ଅଛି। ତାପରେ ଏଇନେ ଆସିଗଲା ଲିପଷ୍ଟିକ୍ ମାନେ ଦେଖୁନ୍। ତ ଆମର୍ ଦୋକାନେ ଯେନ୍ଟା ଚଲସି ଶସ୍ତା ସୁନ୍ଦର ନିଆ ହେଇଛେ ଏଟା ସବୁ। ତାପରେ ଏଟା ବିନ୍ଦି ମାନେ କଲା କଲାଟା। ଏଇଟା ଗୋଟେ ଦେଖୁନ୍ କେତେ ସୁନ୍ଦର ଦିଶୁଛେ କଙ୍କରା କ୍ଲିପ୍। ଆଉ ଇନେ ବି ନେଲ୍ ପଲିସ୍। ହଉ, ତାପରେ ଇନେ ଦେଖୁନ୍ ଚୁଡ଼ି, ଆଉ ଇଟା ବହୁତ ବଢ଼ିଆ ଡିଜାଇନ୍ ଗୁଟେ ଆସିଛେ ନୂଆଟା। ତ ଇତାର ସାଇଜ୍ କେତେ 2.8 କି 2.10 ଏ, ବଡ଼ ସାଇଜ୍ର କାଁଚର ଷ୍ଟୋନ୍ ବାଲା ଚୁଡ଼ି। ଆଉ ତାପରେ ଇନେ ଦେଖିଲେ ତମାର ଚୁଡ଼ି ମାନେ ଥିଲା ବହୁତ ଡିଜାଇନ୍ ଡିଜାଇନ୍। ଆଉ କାଁଚରେ ଯେନ୍ଟା ଲଗା ହେଇଥିଲା, ଯେନ୍ଟା ଦିଶୁଛେ ଦେଖୁନ୍, ଇଟା ମୁଇଁ ଦେଖେଇ ଦେଇଛେଁ ଭିଡ଼ିଓରେ, ଆପଣମାନେ ଦେଖିପାରୁଥିବେ। ଏଟା ଡିଜାଇନ୍ ଭେରାଇଟିର ସବୁ ଭେରାଇଟିର ଚୁଡ଼ି ମାନେ। ଆଉ ଇଟା ଯାହା ଦିଶୁଛେ ପ୍ଲାଷ୍ଟିକ୍ ଡବାର, ଏଟା ସବୁ କାଁଚ ଚୁଡ଼ି ଏ, ଷ୍ଟୋନ୍ ବାଲା ଏ, ତାପରେ ବଲା ଏ, ଇ ସବୁ ମିକ୍ସ ଅଛେ। ତ ଡବା ଭିତରେ ଅଛେ ତ ଟିକେ ଜନା ନି ପଡ଼ବାର୍। ଆଉ ତାପରେ ଏଇଟା ବାହାରେ ଯେନ୍ଟା ଦିଶୁଛେ ସେଟା ଦେଖେଇ ଦଉଛେଁ ଦେଖୁନ୍। ଏଟା ସବୁ ଗ୍ୟାରେଣ୍ଟି ଚୁଡ଼ି ମାନେ, ଦୁଇ ପଟିଆ, ଚାରି ପଟିଆ, ଛଅ ପଟିଆ, ମୋଟା ପାତଲା। ତାପରେ ଏଇଟା ବି ଏନ୍ତେ ଷ୍ଟୋନ୍ ବାଲା କଷ୍ଟଲି ବାଲା ଅଛେ ଏଇଟା। ତ ଖୁଲିକିରା ଦେଖାଲେ ବହୁତ ସୁନ୍ଦର ଲାଗତା, ବାକି କାଁ କରବ। ତାପରେ ଏଇଟା ଯେନ୍ଟା ଖୁଲା ଅଛେ ଦେଖୁନ୍। ଆଉ ଏଇଟା ଆମର ଗୁଛା ଚୁଡ଼ି ଏ ଦେଖୁନ୍, ସବୁ ଡିଜାଇନ୍, ସବୁ କଲର୍, ଛୋଟ ନୁ ବଡ଼ ସବୁ ଅଛେ। ତ ମୁଇଁ ଏନ୍ତା ଷ୍ଟେପ୍ ବାଇ ଷ୍ଟେପ୍ ଏନ୍ତା ଦେଖେଇ ଦେଇଛେଁ ଦେଖୁନ୍। ଏଟା ଡେଲି ୟୁଜ୍ର ଲାଗି ବି ୟା କାହିଁ ଗଲେ ଆଇଲେ ବି ଏଇଟା ନୂଆ ନୂଆ ଚୁଡ଼ି ମାନେ ଆସିଛେ। ତ ଏନ୍ତା ଗୁଛା ଚୁଡ଼ି ଆନିଛେଁ ମୁଇଁ ଚାର୍ ପାଞ୍ଚଟା, ଚାର୍ ପାଞ୍ଚଟା ନି ଛଅଟା କେତେ ଆନିଛେଁ। ତାପରେ ଇନେ ବି ଦେଖୁନ୍ ଦୁଇ ପଟିଆ ବହୁତ ମାନେ ସେ ରାଜସ୍ଥାନୀ ଚୁଡ଼ି ଲେଖେଟେ। ତାପରେ ଇନେ ମୁଇଁ ତ ବାଛି ସାରିଲିନ, ତ ଇନେ ବିଲ୍ ବନେଇକରି ପ୍ୟାକିଂ କରିଦଉଛନ୍। ତାପରେ ଆମେ ବାହାରି ପଡ଼ମୁ ଆମେ ଘରକେ ସିଧା, ଆଉ ବହୁତ ଟାଇମ୍ ହେଇଗଲାନ। ଦେଖୁନ୍ ଇନେ ଶୁଇଛେ, ଏଖେନ୍ ଏଖେନ୍ ଜଷ୍ଟ ଶୁଇଛେ। ଆଉ ଇ ଦେଖୁନ୍ ସ୍କୁଲନୁ ଆସିକରି କିଛି ଖାନା। ଫ୍ରେଣ୍ଡସ୍, ଆମେ ଟାଉନ୍ନୁ ପଲେଇ ଆସିଲୁନ, ଏଇଟା 15 ମିନିଟ୍ ହଉଛେ। ଆଉ ଆଉନ୍ ସାର୍ ଧୁଇ ଧୁଆ ଟିକେ ହେଇକରି ଫ୍ରେଶ୍ ହେଲୁ। ଆଉ ଆଉନ୍ ସାର୍ ନା ଆଏକା ମୁଡ଼ଟା ଏତ୍କି ଦୁଖାଲା ଯେ କହନି ନ। ଆଉ ଆମର୍ ଆସବାର୍କେ ମୁନୁ ବାବୁ ବହୁତଟେ କାନ୍ଦୁଥିଲା। ତ ଏଇଟା ଅଧା ଘଣ୍ଟା ହେଇଛେ ସେ ଶୁଇ ପଡ଼ିଛେ, ତ ମୁଇଁ ଟିକେ ସୁହାରି ସୁହୁରା ଦେଲି ତାର୍ ମୁଡ଼କେ। ଆଉ ଇନେ ନି ଶୁଇ, ସେ ଗେଟ୍ ଆଡ଼େ ଶୁଇଛେ ଦୁକାନ ପାସେ, ସିଆଡ଼େ ଥଣ୍ଡା ଲାଗୁଛେ ଟିକେ।
ଆଉ ବଡ଼ ବାବୁ ବି ସ୍କୁଲ ନୁ ଆଇଲା ଆଉ ଖାନା ପିନା ବି ନି କରି, ଗଧା ବୁଡ଼ା ବି ନି କରି, ଭୋକ୍ ନି ଲାଗବାର୍ କହେଲା। କାଏଁ ଯେ ନି ଖାଇଲୁ କହିଲି ବେଲେ, ତାପରେ କାଏଁ ନି ଗାଧଲୁ କହିଲି ବେଲେ ଭଲ୍ ନି ଲାଗବାର୍ କହେଲା, ମହା ମୁସ୍କିଲ୍ ଏ। ତ ତାକର୍ ଲାଗି ମୁଇଁ ଛେନାପୋଡ଼ା ଟିକେ ଆନି ଦେଇଥିଲି, ଦୁହି ଭାଇ ଖାଇବେ ବୋଲିକରା। ତ ବଡ଼ଟା ଖାଇଛେ, ଛୋଟଟା ଶୁଇଛେ ସେ। ଆଉ ସେନେ ଦୁକାନ୍ନେ ଯେନ୍ଟା ବି ହେଇଛେ ଆପଣମାନକେ ଟିକେ ରଚେ ଭିଡ଼ିଓ କରିକିରି ଦେଖେଇଛେଁ। ମୁଇଁ ଟାଇମ୍ ବହରେଇକିନା ଯିସି ଆକ୍ଚୁଆଲିରେ, ଆଉ ନା ମତେ ଟାଇମ୍ ନି ହୁଏ ସାମାନ ବାଛବାର୍ କେ, ଘିନବାର୍ କେ। ଆଉ ସେମାନେ ନା ଦେଖାସନ୍, ତ ସେନେ ଖୁବ୍ ଲୋକ୍ ଥିସନ୍, ଗ୍ରାହକ ମାନେ, ତ ତାକେ ଘେଁ, ତାକେ ଘେଁ, ତାକେ ଘେଁ, ହେନ୍ତା କରି କରି ଦେଖାସନ୍। ଆଉ ଇତାର୍ ନେ ଘେଁ, ସେତାର୍ ନେ ଘେଁ, ତ ଆମେ ଜଲ୍ଦି ଉସୁରବା ବୋଲିକିରା ନିଜକେ ବି ଖୋଜି ଖୋଜି ସାମାନ ମାନେ ଯେନ୍ଟା ଦରକାର ବାଛବାର୍ କେ ପଡ଼୍ସି। ତ ହେଥିନ ଟାଇମ୍ଟା ସରିଯିସି, ତ ଆଉ କାଣା ଭିଡ଼ିଓ କରିକିରି ଆପଣମାନକେ ଦେଖାବି। ତ ଯେତେବେଲେ ଘିନି ସାରଲି ଆଉ ବିଲ୍ କରୁଥିଲେ, ତ ଟିକେ 2-4 ମିନିଟ୍, 5 ମିନିଟ୍ ଯେନ୍ଟା ବି ମିଲଲା ଭିଡ଼ିଓ କରିକିରି ଦେଖେଇଛେଁ। ଆଉ ଯଦି ଟାଇମ୍ ମିଲତା ବେଲେ ନା ମୁଇଁ ଭଲସେ ଭିଡ଼ିଓ କରତି ଆଉ ଭଲସେ ସବୁ ସାମାନ ଦେଖାତି। ତ ଯେନ୍ମାନେ ଦେଖୁଛନ୍ ମନ୍ କରତେ ଆଉ ପାଖର ଆଖର ଯେନ୍ମାନେ ମତେ ଜାନିଛନ୍, ତ ଆସିକିରି ଦୁକାନେ ଆରାମସେ ନେଇକିରା ଯିତେ। ତ ବେଶୀ କିଛି ଏନ୍ତା ସାମାନ ନି ଆନି ଦଶରା ଲାଗି, ଖାଲି ଚୁଡ଼ି ଯୁଡ଼େ ଆନିଛେଁ, ମଙ୍ଗଳସୂତ୍ର ଆଉ ଟିକଲି ହେନ୍ତା ଆନିଛେଁ। ତ ଚାଲୁନ୍ ଭିଡ଼ିଓକେ ନେ ଏଣ୍ଡ କରବି ଏଛେନ୍, କାଏଁଯେ ବେଲେ ନା କେତେ 3:30 ବଜନୁ ଆଇଥିନୁ, ହଁ। ତ ଏଛେନ୍ ଖାନା ପିନା, ସକାଲେ ଦାଏଲ୍ ଭାତ ରାନ୍ଧିଥିଲି ଯେନ୍ଟା, ଖାନା ପିନା ଟିକେ କର୍ମୁ, ତାପରେ ଫେର୍ ସନ୍ଧ୍ୟା ବେଲର୍ ଖାନା ପିନା ବନାବି, ମାନେ ରନ୍ଧା ବଢ଼ା କରବି। ତାପରେ ବଡ଼ ବାବୁର ହୋମୱାର୍କ ଥିବା, ତାର୍ ଟ୍ୟୁସନ୍ ମାନେ ତାକେ ପଢ଼ାବି। ତାପରେ ଟାଇମ୍ ଯଦି ମିଲବା ବୋଲେ ଦୁକାନ ଆଡ଼େ ବି ଯିବି, ଚୁଡ଼ି ଚୁଡ଼ାଟା ବହରାବି। ଆଉ ମନୁ ବାବୁ ତ ସେ ଶୁଇଛେ। ତ ଭିଡ଼ିଓରେ କେହି ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ। ଚାଲୁନ୍ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।
ତ ଇନେ ଭିଡ଼ିଓ ଏଣ୍ଡ କରଲା ପରେ ମୁଇଁ ଟାଇମ୍ ମିଲଲା ତ ରାତି ସାମାନଟା ରଖଲି। ତ ଭିଡ଼ିଓ ତ ନି କରି, ବାକି ଫଟୋ ଗୁଟେ ଗୁଟେ ଘିଚିକିରି ଇନେ ସ୍କ୍ରିନ୍ରେ ଦେଇ ଦେଇଛେଁ, ଦେଖିପାରୁଥିବେ। ଦେଖୁନ୍, ଇ ସବୁ ଆନିଛେଁ ମୁଇଁ, ଆହୁରି ବି କେତେ ସାମାନ ବାକି ନି ରଖିଥିଲି, ଯେନ୍ଟା ବି ରଖିଥିଲି ଇ ସବୁ ଆପଣମାନକେ ଦେଖେଇଦେଲି। ଦେଖୁନ୍, ଦଶରା ତିହାର ଲାଗି ଇ ସବୁ ମୁଇଁ ଆନିଛେଁ ଦୁକାନକେ। ଆଉ ଆଶା କରବି ଆଜିର ଭିଡ଼ିଓଟା ଆପଣମାନକେ ଭଲ୍ ଲାଗ୍ବା। ଠିକ୍ ଅଛେ, ଦେଖା ହେମା ନେକ୍ସଟ।